ରୁ 8 ସପ୍ତାହରେ ତୃତୀୟ ଲହର। ଚୋର ଧରିବାକୁ ଯାଇ ଛେଚା ଖାଇଲା ପୁଲିସ।
ଚା ପିଇବ ଚା, ଚା ପିଇବ, ଚା ପିଇବ ଚା, ବାବୁ ଚା ପିଇବ ବାବୁ। ମତେ ଅନେଇଛ କ'ଣ ବାବୁ? ଚା ପିଇବ ନା ନାହିଁ?
ଚା ପିଇବି କି ନାହିଁ ସେଇଟା ତ ପର କଥା, କିନ୍ତୁ ମୁଁ ତ ତମକୁ ଏଠି ଆଗରୁ କାହିଁ କେବେ ଦେଖିନି। ତାପରେ ତମେ ଜଣେ ବୁଢ଼ା ଲୋକ ହେଇ କ'ଣ ଚା ବୁଲି ବୁଲି ବିକୁଛ, ପୁଣି ଏ ବୟସରେ?
କ'ଣ କରିବି ବାବୁ, ହେ ବିପଦ ବେଳେ ଯେମିତି ନଳ ରାଜା ଘାସ କାଟିଥିଲେ, ବିପଦ ବେଳେ ଯେମିତି ରାଜା ହରିଶ୍ଚନ୍ଦ୍ର ମଶାଣି ଜଗିଥିଲେ, ସେମିତି ମୋର ବିପଦ ପଡ଼ିଛି ବୋଲି ମୁଁ ବୁଲି ବୁଲି ଚା ବିକୁଛି ବାବୁ।
କାହିଁ, ତମର କ'ଣ ଘରେ କେହି ନାହାନ୍ତି?
ହଁ, ନାହାନ୍ତି କାହିଁକି, ଅଛନ୍ତି। ମୋର ଉପରେ କାଳିଆ ଠାକୁର ଅଛି, ଘରେ ମୋର ପୁଅ ବୋହୂ ଅଛନ୍ତି, ଆଉ ଗୋଟା 15 ବରଷର ନାତି ଅଛି।
ଆଉ ତମେ ବୁଲି ବୁଲି ଚା ବିକୁଛ, ତମେ କ'ଣ ସବୁଦିନ ଏମିତି ବୁଲି ବୁଲି ଚା ବିକ?
ନାଇଁ, ମୋ ପୁଅ ଦୋକାନ କରିଛି, ସେଇ ଦୋକାନରେ ବସିକି ଚା ବିସ୍କୁଟ ଆଉ ପାଉଁରୁଟି ବିକେ। ସେଇଥିରେ ଆମେ ଚାରି ପ୍ରାଣୀ କୁଟୁମ୍ବ ଦୁଃଖେ ସୁଖେ ଚଳିଯାଉ। କିନ୍ତୁ ଏ ନିଆଁ ଲଗା କରୋନା ପାଇଁ 2 ମାସ ହେଲା ଦୋକାନ ବନ୍ଦ ଯେ ଆମେ ଚଳିବୁ କେମିତି? ସେଇଥିପାଇଁ ମୁଁ ବାଧ୍ୟ ହେଇ ବୁଲି ବୁଲି ଚା ବିକିବା ପାଇଁ ଆଇଲି।
ଏବେ ବା ସକାଳୁ ଦିନ 2ଟା ପର୍ଯ୍ୟନ୍ତ ଚା ଦୋକାନ ବି ଖୋଲି ପାରିବ।
ହଁ, ଦୋକାନ ଖୋଲିବ ଯେ, କିନ୍ତୁ ସିଏ ପା କହିଛନ୍ତି ଦୋକାନ ପାଖରେ କେହି ଠିଆ ହେଇ ଚା ପିଇ ପାରିବେନି।
କାହିଁ, ତମେ ତମ ପୁଅକୁ କହିଲନି, ସିଏ ବରଂ ବୁଲି ବୁଲି ଚା ବିକିଥାନ୍ତା।
ତା ଦିହ ପା 8 ଦିନ ହବ ଖରାପ ଯେ ସେ ଘରୁ ଉଠି ପାରୁନି।
ତମ ନାତିକି କହିଲନି, ସିଏ ଦୋକାନ ଖୋଲିକି ବିକିଥାନ୍ତା।
କ'ଣ ଆଉ କହିବି ବାବୁ, 2 ଦିନ ହେଲା ସିଏ ଦୋକାନ ଖୋଲିକି ବିକୁଥିଲା, କିନ୍ତୁ କାଲି ହଠାତ୍ ଖରାବେଳେ ପୋଲିସ ଆସି ତାକୁ ଏମିତି ମାଡ଼ ମାଇଲା ଯେ ତାକୁ ମାରି ମାରି ତା ଦେହ ହାତ ପରାସ କରିଦେଇଛି। ସିଏ ବି ଘରେ ପଡ଼ିଛି, ଆଉ ଘର ଚଳିବ କେମିତି? ସେଇଥିପାଇଁ ବାଧ୍ୟ ହେଇ ମୁଁ ଆଇଲି ବିକିବାକୁ।
ପୋଲିସ କାହିଁକି ତାକୁ ମାଇଲା?
ବେଳ ହେଇଗଲାଣି, ତୁ ଦୋକାନ କାହିଁକି ଖୋଲିଛୁ କହିକି ତାକୁ ଅମଣିଷ ଭଳିଆ ଗଡ଼େଇ ପଡ଼େଇ ତା ଅଣ୍ଟାକୁ ପିଛାକୁ ଗୋଇଠା ପରେ ଗୋଇଠା ମାରି ତାକୁ ଦରମରା କରିଦେଲେ।
ପୋଲିସ ତାକୁ ମାଇଲା କାହିଁକି? ସିଏ କ'ଣ ପୋଲିସ କିଛି କହିଲା ନା କ'ଣ?
ନାହିଁ ବାବୁ, ଛୋଟ ଛୁଆଟା, ସେ ପୋଲିସ କି କ'ଣ କହିବ? ବରଞ୍ଚ ପୋଲିସ ତାକୁ ଦୋକାନ କାହିଁକି ଖୋଲିଛୁ କହିକି ମାଇଲା।
କ'ଣ ପୋଲିସ ସିଆଡ଼ୁ ଆଇଲା, ଆସିକି ହଠାତ୍ ତାକୁ କିଛି ନ କହିକି ହଠାତ୍ ମାଇଲା?
ନାଇଁ ବାବୁ, ଇଏ ଦୋକାନ ଖୋଲିକି ଦୋକାନରେ ବସିକି ବିକୁଥିଲା, ସିଆଡ଼ୁ ଯେମିତି ସେ ପୋଲିସ ଗାଡ଼ିଟା ଆଇଲା, ମୋ ନାତି ଡରିକି ଦୋକାନ ଛାଡ଼ିକି ଯାଇ ଗୋଟା ଜାଗାରେ ଲୁଚିଗଲା।
ସେ ଲୁଚିଲା କାହିଁକି?
କି କଥା ବାବୁ, ଛୋଟ ଛୁଆଟା ପୋଲିସକି ଦେଖିକି ଟିକେ ଡରିଗଲା, ସେଇଥିପାଇଁ ଯାଇ ଲୁଚିଗଲା।
ତାପରେ?
ତାପରେ ପୋଲିସ ଦୋକାନ ଭିତରେ ପଶି ଚା ତିଆରି କରିବା ପାଇଁ ଯେଉଁ କ୍ଷୀର ଥିଲା, ସେ କ୍ଷୀର, ବିସ୍କୁଟ ଆଉ ପାଉଁରୁଟି ଏଗୁଡ଼ା ସବୁ ଗୋଟା ବସ୍ତା ଭିତରେ ପୂରେଇ ତାକୁ ନେଇଗଲା। ସେଇ କଥା ଦେଖି ମୋ ନାତି ଯେତେବେଳେ ଆସି ତାକୁ ପଚାରିଲା, ଆମ ଜିନିଷ କାହିଁକି ନଉଛ, ଏଇ କଥା କହିବାରୁ ଗୋଟା ପୋଲିସ ହୋମଗାର୍ଡ଼ ବାବୁ ତାକୁ ଗଡ଼େଇ ତଡ଼େଇ ତା ଅଣ୍ଟାକୁ ପିଛାକୁ ତା ପିଠିକି ଖାଲି ଗୋଇଠା ପରେ ଗୋଇଠା ମାରି ତାକୁ ଦରମରା କରିଦେଲା। ଇଏ ତାକୁ ଯେତେ ବିକଳ ହେଇ ନେଉରା ହେଇ କହୁଥାଏ, ବାବୁ ଆମ ଜିନିଷ ଫେରେଇ ଦିଅ, ମୋ ବାପା ଦିହ ବହୁତ ଖରାପ, ମୁଁ ଦୋକାନ ନ ଖୋଲିଲେ ଆମ ଘର ଚଳିବନି, ମୋ ଜେଜ ଭାତ ଖାଇପାରିବନି। କିନ୍ତୁ ସିଏ ତା କଥା ଶୁଣିଲାନି, ତା ପିଛାକୁ ତା ଅଣ୍ଟାକୁ ଖାଲି ଗୋଇଠା ପରେ ଗୋଇଠା ଖାଲି ମାରି ଚାଲିଲା, ମାରି ମାରି ତାକୁ ପୁରା ଦରମରା କରିଦେଲା।
ସେଠି କ'ଣ ଆଉ କେହି ନଥିଲେ ତାଙ୍କୁ ଅଟକେଇବା ପାଇଁ?
ସେଠି ଆଉ 2 ଜଣ ପୋଲିସ ବାବୁ ଠିଆ ହେଇଥିଲେ, କିନ୍ତୁ ସିଏ ତାକୁ ଅଟକେଇବେ କ'ଣ, ଓଲଟି ସିଏ ସେଠି ଠିଆ ହେଇ ତା ମାଡ଼କୁ ଦେଖୁଥିଲେ।
ହେ ଭଗବାନ, ଛି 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 ଛି, ଏ ପୁଲିସ ଗୁଡ଼ା ଏଡ଼େ ନିର୍ଦୟ। ଏ ଏକଥା ଶୁଣିକି ମୋ ଆଖିରେ ଲୁହ ଆସିଯାଉଛି, ମୁଁ ସହିପାରୁନି, ଅଥଚ ଏ ପୁଲିସ ଗୁଡ଼ା ତାକୁ ଠିଆ ହେଇକିରି ଦେଖୁଛନ୍ତି। ଛି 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 ଛି, ଏଡ଼େ ନିର୍ଦୟ ଏଗୁଡ଼ା। ହଁ, ଯେମିତି ନିର୍ଦୟ ହଉଛନ୍ତି ସେମିତି ବେଳେବେଳେ ନିର୍ଧୁମ ଛେଚା ଖାଉଛନ୍ତି।
ନାଇଁ ବାବୁ, ପୋଲିସ ବାଲାଙ୍କୁ କିଏ ଛେଚିବ?
କିଏ କ'ଣ ଛେଚିବ ବୁଝିଲ ବାବା? ଏ ଗୋଟା ଥର ବା ଏଇ କେଇ ଦିନ ତଳେ ଏ ଜଗତସିଂହପୁର ଗାଁରେ ଦଳେ ପୁଲିସ ଯାଇଥିଲେ ଗୋଟା କେସ୍ ମେଟେଇବାକୁ, କିନ୍ତୁ ସେଠି କେସ୍ ମେଟେଇବେ କ'ଣ, ଓଲଟି ନିର୍ଧୁମ ଛେଚା ଖାଇକି ଆଇଲେ। ତାପରେ ଏଇନା ପା ହେଇ ମୁଁ ଏ କାଗଜରେ ପଢ଼ୁଥିଲି, ଚୋର ଧରିବାକୁ ଯାଇ ପୁଲିସ ଛେଚା ଖାଇଲା, ଆଉ ନୁହଁ କ'ଣ?
ହଁ, ଯିଏ ଯେମିତି କାମ କରିବ ସିଏ ସେମିତି ଫଳ ପାଇବ।
ଆଚ୍ଛା ବାବା, ତମେ ଯାଇକି ଏକଥା ତାଙ୍କ ପୁଲିସ ବଡ଼ ବାବୁଙ୍କୁ କହୁନ।
କହିବା କ'ଣ ଦରକାର, ଉପରେ ପା ମୋ କାଳିଆ ଠାକୁର ଅଛି, ସେଇ ଏ ଖବର ତା ପାଖରେ ପହଞ୍ଚେଇ ଦେଲା।
କେମିତି?
ସେ ଦୋକାନ ପାଖରେ ଗୋଟା କି ମେସିନ୍ ଲାଗିଥିଲା, ସେଇ ମେସିନରେ ଏ ଫଟୋ ଉଠି ଯାଇଥିଲା, ଆଉ ସେଇ ଫଟୋ ତା ପାଖରେ ଏ ଖବର ପହଞ୍ଚେଇ ଦେଲା। ମୁଁ କହୁନଥିଲି ବାବୁ, ମୋର ଘରେ ପୁଅ ବୋହୂ ନାତି ଅଛନ୍ତି, ଆଉ ଉପରେ ମୋର କାଳିଆ ଠାକୁର ଅଛି। ସେଇ କାଳିଆ ଠାକୁର ସେ ଫଟୋ ତା ପାଖରେ ପହଞ୍ଚେଇ ଦେଲା।
ବୁଝିଲ ବାବା, ସେଇଟା ହଉଛି CCTV camera.
ହଁ, ସିଏ ଯାହା ହଉଛି ହଉ, ସେଇଟା କିନ୍ତୁ ମୋ କାଳିଆର ଚକା ଆଖି। ହଉ ବାବୁ, ମୁଁ ଯାଉଛି, ଆଉ 2-4 କପ୍ ଚା ବିକିଦେଲେ ମୁଁ ଘରକୁ ପଳେଇବି।
ଏ ଶୁଣ ଶୁଣ ବାବା, ଶୁଣ ଶୁଣ, ତମର ଆଉ କୋଉଠିକି ଯିବା ଦରକାର ନାହିଁ। ତମେ ବୟସରେ ମୋଠୁ ବଡ଼, ତେଣୁ ତମେ ଗୋଟା କାମ କର, ତମେ ଆସ ମୋରି ଏଇ ପିଣ୍ଡାରେ ବସ, ହେଲା? ଆଜି ମୁଁ ତମ ପାଇଁ ଏଠି ଖାଇବାର ବନ୍ଦୋବସ୍ତ କରିଦେବି। ତମେ ଆଜି ମୋରି ଘରେ ଖାଇବ, ଆଉ ଖାଲି ଖାଇବନି, ଖାଇବ ପିଇବ ଆଉ ଘରକୁ ବି ଖାଇବା ଜିନିଷ ନେଇକି ଯିବ, ହେଲା? ଆଲୋ ଏ ଥାକୁଲି, ଆଲୋ ଆଜି ଟିକେ ଅଧିକା ଚାଉଳ ପକେଇବୁ, ଆମ ଘରକୁ କୁଣିଆ ଆଇଛନ୍ତି।
ହେ ପ୍ରଭୁ, ତତେ କୋଟି ପରମାୟୁ ହଉ, ତତେ ସଦବୁଦ୍ଧି ଦେଲେ ପ୍ରଭୁ, ହେଲେ ସେ ପୁଲିସ ବାଲାଙ୍କୁ ବୁଦ୍ଧି ଦଉନାହିଁ।
ହେ ପ୍ରଭୁ।